ମଝି ଆକାଶରେ ପିଟି ହେଲେ ଦୁଇଟି ଆମେରିକୀୟ ଯୁଦ୍ଧ ବିମାନ। ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ ବେସ୍ରେ ବଡ଼ ଅଘଟଣ। ଏୟାର ଶୋ ସମୟରେ ଧକ୍କା ହେଲେ ଦୁଇ ଫାଇଟର ଜେଟ୍। ନୌସେନାର ଦୁଇଟି EA-18G ଗ୍ରୋଲର ଯୁଦ୍ଧ ବିମାନ କ୍ରାସ୍ ହୋଇଛି। ଧକ୍କା ପରେ ନିଆଁର ପିଣ୍ଡୁଳା ପାଲଟି ତଳକୁ ଖସିଲା ବିମାନ। ସୌଭାଗ୍ୟବଶତଃ ରକ୍ଷା ପାଇଯାଇଛନ୍ତି ଚାରି ଜଣ ଯାକ ପାଇଲଟ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ ଏବଂ ବିମାନଟି ସମ୍ପୂର୍ଣ୍ଣ ଜଳିଯିବା ପୂର୍ବରୁ ପାଇଲଟମାନେ ସେମାନଙ୍କ ସିଟ୍କୁ ମଝି ଆକାଶରେ ଇଜେକ୍ଟ କରିବାରେ ସଫଳ ହୋଇଥିଲେ। କ୍ୟାମେରାରେ କଏଦ ହୋଇଛି ଦୁର୍ଘଟଣାର ଠିକ୍ କିଛି ସେକେଣ୍ଡ ପରେ ଆକାଶରେ ଚାରିଟି ପାରାସୁଟ୍ ଖୋଲି ଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଭାବେ ମାଟିରେ ଓହ୍ଲାଇଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଦୁଇଟି ଆମେରିକୀୟ ଯୁଦ୍ଧ ବିମାନ ମଝି ଆକାଶରେ କେମିତି ପିଟି ହେଲେ ଆପଣ ସେ ଦୃଶ୍ୟ ଦେଖନ୍ତୁ। ଏବଂ ସୌଭାଗ୍ୟର କଥା କି ଏଇ ବିମାନ ଦୁଇଟି କ୍ରାସ୍ ହେବା ପୂର୍ବରୁ ପାଇଲଟମାନେ ଇଜେକ୍ଟ କରିଯାଇଥିଲେ ନିଜ ସିଟ୍କୁ, ଯାହାଫଳରେ ସେମାନେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ନୌସେନାର ଦୁଇଟି EA-18G ଗ୍ରୋଲର ଯୁଦ୍ଧ ବିମାନ କ୍ରାସ୍ ହୋଇଛି। ଧକ୍କା ପରେ ନିଆଁର ପିଣ୍ଡୁଳା ପାଲଟି ତଳକୁ ଖସିଲା ବିମାନ। ସୌଭାଗ୍ୟବଶତଃ ରକ୍ଷା ପାଇଗଲେ ଚାରି ଜଣ ଯାକ ପାଇଲଟ। ସେମାନେ ଟିକେ ପୂର୍ବରୁ ହିଁ ଇଜେକ୍ଟ କରିଦେଇଛନ୍ତି ନିଜ ସିଟ୍କୁ, ସେଇଥିପାଇଁ ସେମାନେ ପାରାସୁଟ୍ ସାହାଯ୍ୟରେ ଧୀରେ ଧୀରେ ତଳକୁ ଓହ୍ଲାଇବାରେ ସକ୍ଷମ ହୋଇଗଲେ। କିନ୍ତୁ ତଳେ ସେ ଯୁଦ୍ଧ ବିମାନ ଗୁଡ଼ିକ ପଡ଼ି କେମିତି ଭାବରେ କ୍ରାସ୍ ହୋଇଥିଲା, ଭୟଙ୍କର ସେ ଦୃଶ୍ୟ ସିଧାସଳଖ ଆପଣମାନେ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ, ସୌଭାଗ୍ୟବଶତଃ ରକ୍ଷା ପାଇଯାଇଛନ୍ତି ଚାରି ଜଣ ପାଇଲଟ। ଆସୁଛି ଭୟଙ୍କର ସୁପର ଏଲନିନୋ, ମାଡ଼ି ଆସିବ ବଡ଼ ବିପଦ। ପ୍ରଶାନ୍ତ ମହାସାଗର ତାପମାତ୍ରା ଅସ୍ୱାଭାବିକ ଭାବେ ବଢୁଥିବା ବେଳେ 2026ରେ ଶକ୍ତିଶାଳୀ ଏଲନିନୋ ଗଠନ ନେଇ ସତର୍କ କରିଦେଇଛନ୍ତି ପାଣିପାଗ ବୈଜ୍ଞାନିକ। ଯଦି ଏହା ସୁପର ଏଲନିନୋର ରୂପ ନିଏ, ତେବେ ଆମ ଦେଶ ଭାରତରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। ଭୟଙ୍କର ଖରା ସହ ଗରମ ଗୁଳୁଗୁଳି ହେବ। ସ୍ୱାଭାବିକ ଠାରୁ କମିବ ବର୍ଷାର ପରିମାଣ। କମ୍ ବର୍ଷା ଫଳରେ ପ୍ରଭାବିତ ହେବ ଚାଷ କାମ। ଆମ ରାଜ୍ୟ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, କ'ଣ କହୁଛନ୍ତି ବିଶେଷଜ୍ଞ, ଦେଖନ୍ତୁ ଏ ରିପୋର୍ଟ।
ବିଶ୍ୱକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ସୁପର ଏଲନିନୋ ପ୍ରଭାବରେ ପ୍ରଭାବିତ ହେବେ ଲକ୍ଷ ଲକ୍ଷ ଲୋକ। ବିଗିଡ଼ିଯିବ ପାଣିପାଗ, ଅସହ୍ୟ ତାତିକୁ ଅସହ୍ୟ ଗୁଳୁଗୁଳି ଏବଂ ଏହା ସହ ଦୁର୍ବଳ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାର ପ୍ରଭାବରେ ପ୍ରଭାବିତ ହେବ ଚାଷ ଏବଂ ଏହା ସହ ସାମୁଦ୍ରିକ ଜୀବଜଗତ ଉପରେ ମଧ୍ୟ ପଡ଼ିପାରେ ଏହାର ବଡ଼ ପ୍ରଭାବ। ଏହା ସହ ଭାରତ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, କ'ଣ ଏହି ସୁପର ଏଲନିନୋ ଏବଂ ଏହାର ପ୍ରଭାବ କ'ଣ ରହିପାରେ?
2026ରେ ମାଡ଼ି ଆସୁଛି ସୁପର ଏଲିନୋ। ଆମ ଦେଶ ଭାରତରେ ପଡ଼ିପାରେ ଭୟଙ୍କର ପ୍ରଭାବ। 1877 ଦୁର୍ଭିକ୍ଷ ଭଳି ସୃଷ୍ଟି ହୋଇପାରେ ପରିସ୍ଥିତି। ସୁପର ଏଲିନୋ। ଏଲିନୋ ହେଉଛି ପ୍ରଶାନ୍ତ ମହାସାଗର ମଧ୍ୟ ଓ ପୂର୍ବ ଅଞ୍ଚଳର ସମୁଦ୍ର ଜଳ ସାଧାରଣଠାରୁ ଅଧିକ ଗରମ ହେବାର ଏକ ପ୍ରାକୃତିକ ପାଣିପାଗ ଘଟଣା। ଯେତେବେଳେ ସୁପର ଏଲିନୋ ହୁଏ, ତାହା ଗ୍ଲୋବାଲ ପାଣିପାଗକୁ ଗଭୀର ଭାବେ ପ୍ରଭାବିତ କରେ।
ଇରାନ ଆମେରିକା ଯୁଦ୍ଧ ବନ୍ଦ ହେବ ନା ବଢ଼ିବ? ଇରାନକୁ ଆମେରିକାର 5 ସର୍ତ୍ତ। ଇରାନ ଗଣମାଧ୍ୟମର ସୂଚନା ଅନୁସାରେ ଶାନ୍ତି ପାଇଁ ଇରାନ ଆଗରେ 5 ସର୍ତ୍ତ ବାଢ଼ିଛି ଆମେରିକା। ଇରାନକୁ ଯୁଦ୍ଧ କ୍ଷତିପୂରଣ ଦେବାକୁ ମନା କରିଦେଇଛି ଆମେରିକା। ଇରାନ ପାଖରେ ଥିବା 400 କେଜି ୟୁରାନିୟମକୁ ଆମେରିକା ଦେବାକୁ ସର୍ତ୍ତ ରହିଛି। ମାତ୍ର ଗୋଟିଏ ପରମାଣୁ ପ୍ରକଳ୍ପ କାର୍ଯ୍ୟକ୍ଷମ ରଖିବ ଇରାନ। ଅଚଳ ହୋଇଥିବା ଇରାନର ଆକାଉଣ୍ଟ ମଧ୍ୟରୁ 25% ବି ସଚଳ କରିବାକୁ ମନା କରିଦେଇଛି ଆମେରିକା। ସେହିପରି ଶାନ୍ତି କଥାବାର୍ତ୍ତା ପାଇଁ ବିଭିନ୍ନ ସୀମାରେ ଇରାନ ଲଢୁଥିବା ଯୁଦ୍ଧ ବି ବନ୍ଦ ହେବା ନେଇ ଦାବି କରିଛି ଆମେରିକା। ଏଥିସହ ଇରାନ ସବୁ ସର୍ତ୍ତ ମାନିଲେ ବି ଇସ୍ରାଏଲ ଏବଂ ଆମେରିକା ସେମାନଙ୍କ ସମରସଜ୍ଜା ବନ୍ଦ କରିବେ ନାହିଁ ବୋଲି କୁହାଯାଇଛି। ଇଏ କଡ଼ାକଡ଼ି ଆଭିମୁଖ୍ୟ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଯେଉଁପରି ଭାବରେ ଆମେରିକା 5 ସର୍ତ୍ତ ରଖିଛି, ଏଥିରେ ସିଧାସଳଖ ଇରାନକୁ କାଉଣ୍ଟର କରାଯାଇଛି ଏବଂ ପ୍ରଶ୍ନ ଆସୁଛି, ଏସବୁ ସର୍ତ୍ତ ମାଧ୍ୟମରେ ଇରାନ ଆମେରିକା ଯୁଦ୍ଧ ବନ୍ଦ ହେବ ନା ଆହୁରି ଅଧିକ ଘନେଇବ? କାହିଁକିନା ପୁରାପୁରି ସଂକୁଚିତ କରି ରଖିବାକୁ ଚାହୁଁଛି ଆମେରିକା ଏବଂ ସେହି କ୍ରମରେ ଇରାନକୁ ଯୁଦ୍ଧ କ୍ଷତିପୂରଣ ଦେବାକୁ ମନା କରିଛି। ଇରାନ ପାଖରେ ଥିବା 400 କେଜି ୟୁରାନିୟମକୁ ଆମେରିକାକୁ ଦେବାକୁ ସର୍ତ୍ତ ରହିଛି ଏବଂ ଯେଉଁ ସବୁ ଆକାଉଣ୍ଟ ଇରାନର ଅଚଳ ରହିଛି, ସେଥିରୁ 25% ବି ସଚଳ କରିବାକୁ ମନା କରିଦେଇଛି ଆମେରିକା। ଶାନ୍ତି କଥାବାର୍ତ୍ତା ପାଇଁ ବିଭିନ୍ନ ସୀମାରେ ଇରାନ ଲଢୁଥିବା ଯୁଦ୍ଧ ବି ବନ୍ଦ ହେବା ନେଇ ଦାବି କରିଛି ଆମେରିକା। ସେପଟେ ନୂଆ ପୋଷ୍ଟରେ ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଟ୍ରମ୍ପ ଲେଖିଛନ୍ତି ଯେ ସମୟ ଗଡ଼ି ଯାଉଛି, ଶୀଘ୍ର ଯାହା ହେବ ତାହା ଭଲ। ସମୟକୁ ଦେଖ, ଆଉ ସମୟ ଗଡ଼ିଗଲେ କିଛି ରହିବ ନାହିଁ ବୋଲି ଉଲ୍ଲେଖ କରିଛନ୍ତି ଆମେରିକା ରାଷ୍ଟ୍ରପତି।
ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଶ୍ୱିନୀ, କାଲି ନୌସେନା ପୋଷାକରେ ଟ୍ରମ୍ପ ଗୋଟେ ଏଆଇ ଇମେଜ ଛାଡ଼ିଥିଲେ ଏବଂ ଇରାନକୁ ଧକ୍କା ଦେଇ ଦେଲା ଭଳିଆ କଥା କହିଥିଲେ, ଯେଉଁପରି ଭାବରେ ସିଧାସଳଖ ଧମକ ଦେଇଥିଲେ, ଏବଂ ଆଜି କହିଛନ୍ତି କି ସମୟକୁ ଅପେକ୍ଷା କର। କ'ଣ ଇଣ୍ଡିକେଟ୍ ଦେବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ? ଯୁଦ୍ଧକୁ ଆହୁରି ଅଧିକ ଘନୀଭୂତ କରିବା ପାଇଁ, ଯୁଦ୍ଧ ଆହୁରି ଅଧିକ ଭୟଙ୍କର ରୂପରେ ସାମ୍ନାକୁ ଆଣିବା ପାଇଁ?
ବନ୍ଦିତା, ଯଦି ଆମେ ଟ୍ରମ୍ପଙ୍କର ମତିଗତିକୁ ଦେଖିବା, ତାହେଲେ ଚୀନ ଗସ୍ତ ସମୟରୁ ସେ ଯେଉଁଭଳି ପ୍ରସ୍ତାବ ରଖୁଥିଲେ ଯେ ଚୀନ ଆଗରେ ବି ରଖିଥିଲେ ଯେ ପରୋକ୍ଷରେ ଇରାନ ଯୁଦ୍ଧକୁ କୌଣସି ମତେ ଶେଷ କରିଦିଆଯାଉ। ଠିକ ଚୀନ ଗସ୍ତ ସରିବା ପରେ ପରେ ଆମେରିକା ବର୍ତ୍ତମାନ ଇରାନ ଉପରେ ପ୍ରବଳ ଚାପ ସୃଷ୍ଟି କରିବାକୁ 5ଟି କଠୋର ସର୍ତ୍ତ ରଖିଛନ୍ତି ଏବଂ ସେ କହିଛନ୍ତି ଯେ ସମୟ ସରି ସରି ଆସୁଛି ଆଉ ଆମେରିକା ବର୍ତ୍ତମାନ ଯୋଉ ନୀରବ ରହିଛି, ଏ ହେଉଛି ଝଡ଼ ପୂର୍ବର ନୀରବତା। ଅର୍ଥାତ ଆଗକୁ ଯଦି ସେ ସର୍ତ୍ତ ପାଳନ ନ କରେ, ଆମେରିକା କଥାରେ ଯଦି ଇରାନ ରାଜି ନ ହୁଏ, ତେବେ ତା ଉପରେ ଜୋରଦାର ଆଟାକ ହବ। ଏ 5 ସର୍ତ୍ତ ଭିତରେ ରହିଛି ସେଇ ୟୁରାନିୟମ ପ୍ରସଙ୍ଗ ରହିଛି। ଇରାନରେ ପାଖାପାଖି 400 କେଜିର ଅତ୍ୟଧିକ ସମୃଦ୍ଧ ୟୁରାନିୟମ ରହିଛି, ଯାହାକୁ ବ୍ୟବହାର କରି ପରମାଣୁ ବୋମା କରିବା ପାଇଁ ଇରାନ ପ୍ରସ୍ତୁତ ରଖିଛି ବୋଲି ଆମେରିକା ଅନେକ ସମୟରେ ଅଭିଯୋଗ କରି ଆସୁଛି। ସେଇ ସବୁ ୟୁରାନିୟମକୁ ହସ୍ତାନ୍ତର କରିବାକୁ ଆମେରିକା ସର୍ତ୍ତରେ କହିଛି। 1, 2, ପରମାଣୁ କେନ୍ଦ୍ର ଉପରେ କଟକଣା କରିଛି। ସେ କହିছে ତୁମର ଯେତିକି ବି ପରମାଣୁ କେନ୍ଦ୍ର ଅଛି ସବୁ ବନ୍ଦ ହବ, ମାତ୍ର ଗୋଟିଏ କାର୍ଯ୍ୟକ୍ରମ ହବ। ଆଉ ଯୁଦ୍ଧ କ୍ଷତିପୂରଣ ପାଇଁ ଇରାନ ଯୋଉ ଦାବି ରଖି ଆସୁଥିଲା, ଏହାକୁ ଖଣ୍ଡନ କରିଛି ଏବଂ ସେ କହିଛି ଆମେରିକା ଯେ କୌଣସି ପ୍ରକାର ଆର୍ଥିକ କ୍ଷତିପୂରଣ ତୁମକୁ ଦିଆଯିବ ନାହିଁ। ଆଉ ଫ୍ରିଜ୍ ହେଇଥିବା ଆସେଟ ଉପରେ ଯୋଉ ରୋକ ଲାଗିଛି, ସେଥିରୁ 25% ମୁକ୍ତ କରିବା ପାଇଁ ଇରାନ ମଧ୍ୟ ଦାବି ରଖିଥିଲା। ତେବେ ଏହାକୁ ମଧ୍ୟ ଖଣ୍ଡନ କରାଯାଇଛି ଏଇ ସର୍ତ୍ତରେ। ଆଉ ଆଲୋଚନା ମାଧ୍ୟମରେ ଯୁଦ୍ଧବିରତି କରିବାକୁ ଆମେରିକା ଗୋଟିଏ ସର୍ତ୍ତ ଦେଇଛି। ତେବେ କେବଳ ଆମେରିକାର ସର୍ତ୍ତ ରଖିନି, ଏହାର ଜବାବରେ ଇରାନ ବି ପାଲଟା ଜବାବ ଦେଇଛି। ଇରାନ ବର୍ତ୍ତମାନ କହିଛି ଯେ ଲେବାନନ ସମେତ ସମସ୍ତ ଆଞ୍ଚଳିକ ସାମୁଖ୍ୟ ଭିତରେ ଯୁଦ୍ଧର ସମ୍ପୂର୍ଣ୍ଣ ଅନ୍ତ ହେବ। ଅର୍ଥାତ୍ କେବଳ ଇରାନ ଯୁଦ୍ଧ ସରିବନି, ଇରାନ ଆଖପାଖରେ ଆମେରିକା ଓ ଇସ୍ରାଏଲ ଲଢୁଥିବା ସବୁ ଯୁଦ୍ଧ ବନ୍ଦ ହେବା ଦରକାର। ଇରାନ ଉପରୁ ସବୁ ଆର୍ଥିକ ପ୍ରତିବନ୍ଧକ ଆଉ ସମୁଦ୍ରରେ ଲାଗିଥିବା କଟକଣା, ଏଥିରେ ମଧ୍ୟ ରୋକ ଲାଗିବାର ଆବଶ୍ୟକତା ରହିଛି। ଆଉ ବିଦେଶରେ ଜବତ ହୋଇଥିବା ସବୁ ଇରାନର ଅର୍ଥରାଶିକୁ ଫେରସ୍ତ କରାଯାଉ, ଯେଉଁଥିପାଇଁ କି ବର୍ତ୍ତମାନ ଇରାନକୁ ଏକ ବଡ କହିପାରିବା ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି, କାରଣ ଟଙ୍କା ଅଛି କିନ୍ତୁ ବିଦେଶରେ ଫ୍ରିଜ ହେଇଯାଇଛି ଆମେରିକା ଚାପରେ। ଆଉ ଯୁଦ୍ଧ ଯୋଗୁଁ ହେଇଥିବା ଧନଜୀବନ କ୍ଷୟକ୍ଷତିର ପୂରଣ ପାଇଁ ଆମେରିକା କ୍ଷତିପୂରଣ ଦଉ। ଆଉ ରଣନୈତିକ ଦୃଷ୍ଟିକୋଣରୁ ହରମୁଜ ପ୍ରଣାଳୀ ଉପରେ କେବଳ ଇରାନର ରହିବ କର୍ତ୍ତୃତ୍ୱ, ତାର ସାର୍ବଭୌମତ୍ୱ ରହୁଛି। ଅର୍ଥାତ୍ ଇରାନର ସ୍ପଷ୍ଟ କହୁଛି ଯେ ହରମୁଜ ପ୍ରଣାଳୀ ଉପରେ କେବଳ ଦବଦବା ରହିବ ଇରାନର, ଏହାକୁ ଆମେରିକା ସ୍ୱୀକାର କରୁ। ତେଣୁ କେବଳ ଆମେ କହିପାରିବା ଯେ ଆମେରିକା 5ଟି କଠୋର ସର୍ତ୍ତ ରଖିଛି, ଏହାର ଜବାବରେ ମଧ୍ୟ ଇରାନ ପାଲଟା ଜବାବ ଦେଇ ସର୍ତ୍ତ ରଖିଛି। ତେଣୁ ଏ ଯୁଦ୍ଧ କୌଣସି ମୁହୂର୍ତ୍ତରେ ଆଗକୁ ଭୟାନକ ମୋଡ ନେଇଯାଇପାରେ, ଏହା ହିଁ କୁହାଯାଇପାରିବ ଅନ୍ତ ହେବ। କାରଣ ଏଇଭଳି ହିସାବରେ ଡେଡଲାଇନ ଗଡେଇ ଚାଲିଥିଲେ ଆମେରିକା ରାଷ୍ଟ୍ରପତି ଏବଂ ତାରି ମଧ୍ୟରେ ମଧ୍ୟ ଆକ୍ରମଣ ଜୋରଦାର ହୋଇଥିଲା। କହିପାରିବା ଯେ ଗୋଟେ ମାସରୁ ଅଧିକ ସମୟ ଧରି ବର୍ତ୍ତମାନ ଯୁଦ୍ଧବିରତି ଚାଲିଛି, ତାରି ଭିତରେ ଡେଡଲାଇନ ବଢୁଛି, ସର୍ତ୍ତ ପରେ ସର୍ତ୍ତ ଆମେରିକା ରାଷ୍ଟ୍ରପତି ଦଉଛନ୍ତି, କିନ୍ତୁ ଇରାନ ସିଧାସଳଖ ଏଥିରେ ସହମତ ପ୍ରଦର୍ଶନ କରୁନାହିଁ।
ଉଭୟ ପକ୍ଷ ଅଶ୍ୱିନୀ, ଉଭୟ ପକ୍ଷ ଯେଉଁ ଯେଉଁ ସର୍ତ୍ତ ରଖୁଛନ୍ତି, ଆମେରିକା ଇରାନ ଆଗରେ ଯେଉଁ ସର୍ତ୍ତ ରଖୁଛି, ଇରାନ ଆମେରିକା ଆଗରେ ଯେଉଁ ସର୍ତ୍ତ ରଖୁଛି, ଉଭୟ ପକ୍ଷ ଉଭୟ ପକ୍ଷଙ୍କ ସର୍ତ୍ତ କିମ୍ବା କଥାରେ ରାଜି ହେଉନାହାନ୍ତି, ଯାହାଫଳରେ ଏ ଯୁଦ୍ଧ ଆହୁରି ଅଧିକ ହୁଏତ ଭୟଙ୍କର ରୂପରେ ନଜରକୁ ଆସିପାରେ, ଘନେଇବାର ଆଶଙ୍କା କରାଯାଉଛି ବର୍ତ୍ତମାନ ସିଚୁଏସନକୁ ଦେଖିଲେ।
ତେଣୁ ଅନୁମାନ
ଧନ୍ୟବାଦ ସବିଶେଷ ସୂଚନା ପାଇଁ।